ଶ୍ରୀମନ୍ଦିର ବେଢ଼ାରେ ରହିଛି 33 କୋଟି ଦେବାଦେବୀ ମନ୍ଦିର। ଅନେକ ମନ୍ଦିରକୁ ସାଧାରଣ ଭକ୍ତଟିଏ ଜାଣିବା ଏତେ ସହଜ ନୁହେଁ। ଏହିପରି ଏକ ଅଜଣା ମନ୍ଦିର ଭିତରୁ ଦୁର୍ଗାମାଧବ ମନ୍ଦିର ହେଉଛି ଅନ୍ୟତମ। ଦୁର୍ଗାମାଧବ ମନ୍ଦିର ଶ୍ରୀମନ୍ଦିର ମେଘନାଦ ପ୍ରାଚୀରର ଦକ୍ଷିଣ ପଶ୍ଚିମ କୋଣରେ ମେଘନାଦ ପ୍ରାଚୀର ଉପରେ ଥିବା ଏକମାତ୍ର କ୍ଷୁଦ୍ର ମନ୍ଦିର। ଅନେକ ଭକ୍ତ ଏହି ମନ୍ଦିରଟିକୁ ଦେଖୁଥିଲେ ମଧ୍ୟ ଏହା କେଉଁ ମନ୍ଦିର ତାହା ଜାଣିନାହାନ୍ତି। ମନ୍ଦିରଟି ପ୍ରାଚୀର ଉପରେ ଥିବାରୁ ଏହା ଭିତରେ ବିରାଜମାନ ଦେବତା ସହଜରେ କାହାର ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଏହି ମନ୍ଦିର ସହିତ ଏକ କିମ୍ବଦନ୍ତୀ ଜଡ଼ିତ ରହିଛି। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଗଲାବେଳେ ଏହି ସ୍ଥାନରେ ମା ବିମଳା ଓ ଜଗନ୍ନାଥ ଛିଡ଼ା ହୋଇ ତାଙ୍କୁ ଆଶୀର୍ବାଦ କରୁଥିବା ଦେଖିଥିଲେ। କାଞ୍ଚି ବିଜୟ ପରେ ଏହାର ସ୍ମାରକୀ ସ୍ୱରୂପ ଦୁର୍ଗା ମାଧବଙ୍କୁ ଏଠାରେ ସ୍ଥାପିତ କରିଥିଲେ, ଯାହା ଅନେକ ଲୋକ ଜାଣିନାହାନ୍ତି। ଏହି ସ୍ଥାନରେ ମଧ୍ୟ ଶବର ରାଜା ବିଶ୍ୱାବସୁ ଉଭୟଙ୍କୁ ଏହିପରି ଦର୍ଶନ କରିଥିବା ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପରିସରର ମେଘନାଦ ପ୍ରାଚୀରର ଦକ୍ଷିଣ ପଶ୍ଚିମ କୋଣରେ ପ୍ରାଚୀର ଉପରେ ଏକ କ୍ଷୁଦ୍ର ମନ୍ଦିର ରହିଛି, ଯାହା ଦୁର୍ଗା ମାଧବ ମନ୍ଦିର ନାମରେ ପରିଚିତ। ଏହି ମନ୍ଦିରର ଗର୍ଭଗୃହର ମଧ୍ୟସ୍ଥଳରେ ପ୍ରସ୍ତର ନିର୍ମିତ ଏକ ସିଂହାସନ ଉପରେ ଦୁର୍ଗା ମାଧବଙ୍କ ବିଗ୍ରହ ପ୍ରତିଷ୍ଠିତ। ଦେବୀ ଦୁର୍ଗାଙ୍କ ବିଗ୍ରହ ପଥର ଏବଂ ଓସୁଅରେ ନିର୍ମିତ ହୋଇଥିବା ବେଳେ ମାଧବଙ୍କ ବିଗ୍ରହ ଦାରୁରେ ନିର୍ମିତ। ଦେବୀ ଦୁର୍ଗା ଚତୁର୍ଭୁଜା ବିଶିଷ୍ଟ। ଉପର ଦୁଇ ଭୁଜରେ ଶଙ୍ଖ ଓ ଚକ୍ର ଧାରଣ କରିଥିବା ବେଳେ ନିମ୍ନ ଦୁଇ ଭୁଜରେ ଶୂଳ ଦ୍ୱାରା ମହିଷାସୁରକୁ ବଧ କରୁଛନ୍ତି। ଏହି ସିଂହାସନର ନିମ୍ନ ଭାଗରେ ଗଜପତି ପୁରୁଷୋତ୍ତମ ଦେବ ଏବଂ ଶବର ମୂର୍ତ୍ତି ଖୋଦିତ ହୋଇଛି। ଦୈନନ୍ଦିନ ଦୁର୍ଗା ମାଧବଙ୍କ ସେବା ପୂଜା ନିମନ୍ତେ ମନ୍ଦିର କୋଠରୁ ଓଳିଏ ବଲ୍ଲଭ, କୋରା ଓ କାକେରା ଆସିଥାଏ।
ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ପର୍ବ, ଯେଉଁଟାକି ଉତ୍କଳୀୟ ପରମ୍ପରା ଭିତରେ ଉତ୍କୃଷ୍ଟ ପରମ୍ପରା ଦୁର୍ଗା ମାଧବ ଉପାସନା। ଭାରତର ପ୍ରତ୍ୟେକ ସ୍ଥାନରେ ନବଦିନାତ୍ମକ ପୂଜା ବାସନ୍ତିକ ଦୁର୍ଗା ପୂଜା ସମୟରେ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଶାରଦୀୟ ପାର୍ବଣ ଋତୁ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଯେତେବେଳେ ନବଦିନାତ୍ମକ ପୂଜା ହୋଇଥାଏ, ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଷୋଡ଼ଶ ଦିନାତ୍ମିକା ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀପାଦ ପୀଠେଶ୍ୱରୀ ଜଗଜ୍ଜନନୀ ମା ବିମଳା ଯେଉଁଠି ସତୀଙ୍କର ପାଦଦ୍ୱୟ ନିପତିତ ହୋଇଥିଲା, ସେ ସ୍ଥାନରେ ବିମଳାଙ୍କୁ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଦିନାତ୍ମିକା ପୂଜା ଅବସରରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯିଏକି ମହାପ୍ରଭୁଙ୍କର ବିଗ୍ରହ ରହିଛନ୍ତି କୁନି ଜଗନ୍ନାଥ ବା ମାଧବ, ମାଧବଙ୍କ ସହିତ ସଂଯୁକ୍ତ ହୋଇକରି ଦୁର୍ଗା ଦେବୀ ଭଦ୍ରାସନରେ ଉପନୀତ ହୁଅନ୍ତି ଏବଂ ତାଙ୍କର ଗୋଟିଏ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ କି କୁହାଯାଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବା ଦୁର୍ଗା ମାଧବ ଉପାସନାର ସ୍ୱତନ୍ତ୍ର ରଥଯାତ୍ରା।
ଦୈନନ୍ଦିନ ନୀତି ମଧ୍ୟରେ ଆଳତି, ବେଶ, ଭୋଗ, ପହୁଡ଼ ଆଦି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ ପରମ୍ପରା ଅଟେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ପାଳିତ ହୋଇଥାଏ। ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ବିଶେଷତଃ ଶ୍ରୀମନ୍ଦିରରେ ମାଧବଙ୍କ ପୂଜା ପାଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।